ଭୟଙ୍କର ଗୋଳା ବାରୁଦ ସଙ୍କଟରେ ଫୁଟାଣିଆ ମାରୁଛି ପାକିସ୍ତାନ। ଭାରତ ସହ ଯୁଦ୍ଧ କରିବାକୁ ଫୁଟାଣି ମାରୁଥିବା ପାକିସ୍ତାନ ପାଖରେ ନାହିଁ ଗୋଳା ବାରୁଦ। 4 ଦିନ ବି ଯୁଦ୍ଧ ଲଢ଼ିପାରିବ ନାହିଁ ପାକିସ୍ତାନ। ଘୋର ଆର୍ଟିଲାରୀ ସଙ୍କଟ ଦେଖାଦେଇଛି। ମାତ୍ର 96 ଲଢ଼ିବାକୁ ଆର୍ଟିକିଲି ରହିଛି। ତେବେ ଏହାର ଭିତରେ ବିଶେଷ କରି 155 ମିଲିମିଟର ଆର୍ଟିଲାରୀ ଅଭାବ ରହିଛି। ନିକଟରେ ୟୁକ୍ରେନକୁ ଶସ୍ତ୍ରାସ୍ତ୍ର ଯୋଗାଇଥିଲା ପାକିସ୍ତାନ, ଆର୍ଟିଲାରୀ ଦେଇଥିଲା, ଏବେ ନିଜ ପାଖରେ ନାହିଁ। ପାକିସ୍ତାନରେ ଆର୍ଟିଲାରୀ ସେଲ୍ ଉତ୍ପାଦନ କମ୍ ଥିବା ବେଳେ ଷ୍ଟୋରେଜ୍ ଫ୍ୟାସିଲିଟି ମଧ୍ୟ ନାହିଁ। ଏବେ ଭାରତ ସୀମା ନିକଟରେ ନୂଆ ଆର୍ଟିଲାରୀ ଷ୍ଟୋରେଜ୍ କରିବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନର ପୂର୍ବ ଆର୍ମି ଚିଫ୍ ବଜୱା ଏନେଇ ପାକିସ୍ତାନକୁ ଆଗରୁ ସତର୍କ କରାଇଥିଲେ। କେବଳ ଆର୍ଟିଲାରୀ ସଙ୍କଟ ନୁହେଁ, ପାକିସ୍ତାନ ପାଖରେ ହୋଇଜର ଓ ରକେଟ୍ ସିଷ୍ଟମ ଅଭାବ ରହିଛି। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଟ୍ରେନିଂ ଏକ୍ସରସାଇଜ ମଧ୍ୟ ବନ୍ଦ କରିଦେଇଛି। ସେହିପରି ଇନ୍ଧନ ଅଭାବରୁ ୱାର୍ ଗେମ୍ ମଧ୍ୟ ବନ୍ଦ କରିଦେଇଛି ପାକ୍ ସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ତେବେ ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ସାର୍ ଦେଖୁଛନ୍ତି, ଯେହେତୁ 10 ଦିନ ଧରି ଏଲ୍ଓସିରେ ପାକିସ୍ତାନ ଯୁଦ୍ଧବିରତି କରୁଛି ଏବଂ ତା ସହିତ ମୁହଁତୋଡ଼ ଜବାବ ମଧ୍ୟ ଦେଉଛି ଭାରତ, ଆକ୍ଚୁଆଲି ସାର୍ ପାକିସ୍ତାନ କ'ଣ ଚାହୁଁଛି?
ପାକିସ୍ତାନ ତ ସଦାସର୍ବଦା ଗୋଟିଏ ଜିନିଷ ଚାହୁଁଛି ଯେ ମୁଁ ତ ଏମିତି ଯୁଦ୍ଧରେ ଜୟଯୁକ୍ତ ହେଇପାରିବି ନାହିଁ। ଏ ଆତଙ୍କବାଦୀ ଘଟଣା ନେଇ ପ୍ରତ୍ୟେକ ଦେଶରେ ମାନେ ଗୋଟେ ଅସନ୍ତୁଷ୍ଟିକର ପରିସ୍ଥିତି, ଗୋଟେ ପ୍ରକାର ଭୟାବହ ପରିସ୍ଥିତି କରିବି, ଯାହା ଫଳରେ ଏବେ ଦେଖନ୍ତୁ ପହଲଗାମ ପରିକା ଗୋଟେ ପରିସ୍ଥିତି ହେଲା। ତା ପୂର୍ବରୁ ଯେତେ ଆତଙ୍କବାଦୀ ଘଟଣା ହେଇଛି ତାର ଯେମିତି ହଉ ସେ ପାକିସ୍ତାନ ସହିତ ଯୋଡ଼ି ହେଉଛି। ସେ ଆପଣ ଆମେରିକାରେ ମଧ୍ୟ ଟ୍ୱିନ୍ ଟାୱାର ଯେତେବେଳେ ଉଡ଼ିଥିଲେ, ତାଙ୍କରି ଯେ ଆତଙ୍କବାଦୀ ଥିଲେ ସେମାନେ ମଧ୍ୟ ପାକିସ୍ତାନୀ ପ୍ରଶିକ୍ଷିତ, ପାକିସ୍ତାନୀର ଗୋଟେ ଯୋଉ ତାଙ୍କର
ଯେଉଁଭଳି ଭାବରେ ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ ଯେହେତୁ ଏଲ୍ଓସିରେ ଗର୍ଜୁଛି ବନ୍ଧୁକ, ବର୍ଷୁଛି ଗୁଳି, କ୍ରମାଗତ ଦଶମ ଦିନ ପାଇଁ ଏଲ୍ଓସିରେ ଭୀଷଣ ଗୁଳି ବିନିମୟ ହୋଇଛି। ଗତ ରାତିରେ ଏଲ୍ଓସିରେ ସବୁଠୁ ବଡ଼ ସିଜ୍ ଫାୟାର ଉଲ୍ଲଂଘନ ହୋଇଛି। ତେବେ କୁପୱାଡ଼ା, ବରମୁଲ୍ଲା, ପୁଞ୍ଚ, ରାଜୌରୀ, ମେନ୍ଧର, ନୌସେରା, ସୁନ୍ଦରବନୀ, ଅଖନୁର ଆଦି ସେକ୍ଟରରେ ଗୁଳି ମାଡ଼ କରିଛନ୍ତି ପାକ୍ ସେନା। ଏହାର ଭିତରେ ଗତ ରାତିରେ ଏଲ୍ଓସିରେ ମଧ୍ୟ ବଡ଼ ସିଜ୍ ଫାୟାରିଂ ହୋଇଥିବା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପାକିସ୍ତାନର ଆର୍ଟିଲାରୀ ସେଲ୍ ଉତ୍ପାଦନ କମ୍ ଥିବା ମଧ୍ୟ ତାଙ୍କର ଅଧିକାରୀ କହିଛନ୍ତି। ତେବେ ଭାରତ ସୀମା ନିକଟରେ ନୂଆ ଆର୍ଟିଲାରୀ ଷ୍ଟୋରେଜ୍ କରିବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନର ପୂର୍ବ ଆର୍ମି ଚିଫ୍ ବଜୱା ଏନେଇ ପାକିସ୍ତାନକୁ ଆଗରୁ ସତର୍କ କରାଇଥିଲେ। କେବଳ ଆର୍ଟିଲାରୀ ସଙ୍କଟ ନୁହେଁ, ପାକିସ୍ତାନ ପାଖରେ ହୋଇଜର ରକେଟ୍ ସିଷ୍ଟମ ମଧ୍ୟ ଅଭାବ ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମୋ ସହିତ ଉପସ୍ଥିତ ରହିଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ସେହି ଆଲୋଚନା ଆମେ ମଧ୍ୟ କରୁଛେ କି ଯେଉଁଭଳି ଭାବରେ ଫୁଟାଣିଆ ମାରୁଛି ପାକିସ୍ତାନ, ନିଜ ପାଖରେ କିଛି ନାହିଁ କିନ୍ତୁ କହୁଛି ଆମ ପାଖରେ ସବୁ କିଛି ଅଛି। ଯେହେତୁ ତାଙ୍କର ଆର୍ମି ଚିଫ୍ ବଜୱା ଏନେଇ ପାକିସ୍ତାନ ଆଗରୁ ମଧ୍ୟ ସତର୍କ କରାଇଥିଲେ, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର କମ୍ ରହିଛି। ଆମେ ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଛେ। ଆମ ସହିତ ଯୋଡ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ପାକିସ୍ତାନ ଯଦି ଭାରତ ସହ ଯୁଦ୍ଧ କରେ ତାହେଲେ କେତେ ଦିନ ଯୁଦ୍ଧ କରିବ? କାରଣ ତାଙ୍କ ପାଖେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ନାହାନ୍ତି। ତାଙ୍କ ଚିଫ୍ ମଧ୍ୟ କହୁଛନ୍ତି କି 4 ଦିନ ମଧ୍ୟ ଆଣ୍ଠୁ ବାଡ଼େଇ ବସି ପଡ଼ିବ।
ଦେଖନ୍ତୁ, ପ୍ରତ୍ୟେକ ଦେଶ କେତେ ଦିନ ଯୁଦ୍ଧ କରିପାରିବ ତାର ଗୋଟେ ଆକଳନ ହୁଏ। ସେଇଟା ହେଉଛି WWR, war wastage ratio। ମାନେ ପ୍ରତିଦିନ ଆମକୁ କେତିକି କ'ଣ ଆମର ୱେଷ୍ଟେଜ୍ ହେବ, ତାକୁ ଧରିକିରି ଆମେ କେତେ ଦିନ ଆମେ ଷ୍ଟକ୍ ରଖିଛେ, କେତେ ଦିନ ସେ ଷ୍ଟକ୍ ପାଇଲଟାକୁ ଫେର ପୁନର୍ବାର ଆଣିବା ପାଇଁ କେତେ ଦିନ ଲାଗିବ, ଏସବୁ ଉପରେ ଗୋଟେ ଆକଳନ କରାଯାଏ। ବର୍ତ୍ତମାନ ପାକିସ୍ତାନ ଭିତରେ କ'ଣ ଅଛି ତାର ତ ସେ ଗୁପ୍ତ ରଖିଥିବ, କିନ୍ତୁ ଯାହା ହଉ ତାଙ୍କର ପୂର୍ବ ଯେ ଚିଫ୍ ଜେନେରାଲ ବାଜୱା ଯଦି କହୁଛନ୍ତି ଯେ ଆମେ ଆମର ଅସ୍ତ୍ରଶସ୍ତ୍ରକୁ ଆମେ ୟୁକ୍ରେନକୁ ପଠେଇଥିଲୁ, ଯେ ବିକି ଦେଇଥିଲୁ, ବର୍ତ୍ତମାନ ଆମ ପାଖରେ ନାହିଁ, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ସତ୍ୟତା ଥାଇପାରେ। ଅବଶ୍ୟ ସବୁ ସତ୍ୟତା ସେମାନେ ବାହାରକୁ ପ୍ରକାଶ କରିବେନି, ଏସବୁ ଗୁଡ଼ା ଗୁପ୍ତ, ଏସବୁ ଗୁପ୍ତରେ ରଖିଛନ୍ତି। କିନ୍ତୁ ନିଶ୍ଚିତ ଭାବେ ପାକିସ୍ତାନର ଯେଉଁ ଅବସ୍ଥା ଅଛି, ସେ ବର୍ତ୍ତମାନ ଗୋଳା ବାରୁଦ, ନୂଆ ଅସ୍ତ୍ରଶସ୍ତ୍ର କିଣିବାକୁ ସକ୍ଷମ ନୁହେଁ, କାହିଁକି ତାର ଆର୍ଥିକ ସ୍ୱଚ୍ଛଳତା ନାହିଁ। ଆଉ ସିଏ ମଧ୍ୟ ସତ୍ୟ ଯେ କିଛି ନା କିଛି ଟଙ୍କା ପାଇବା ପାଇଁ ସେ ତାର ନିଜର ଯାହା କିଛି କମାଣର ଯେଉଁ ଆମ୍ୟୁନିସନ୍ ଥିଲା, ଗୋଳା ବାରୁଦ ଥିଲା, ସେ ନିଶ୍ଚିତ ଭାବେ ୟୁକ୍ରେନକୁ ବିକିଥିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ତାର ଯେଉଁ ଯୁଦ୍ଧ କରିବାର କ୍ଷମତା ବା ଯେତିକି ଦିନ କେତେ ଦିନ ସଷ୍ଟେନ୍ କରିପାରିବ, ଯୁଦ୍ଧକୁ କେତେ ଦିନ ଜାରି ରଖିପାରିବ, ସେଥିରେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ତ୍ରୁଟି ଆସିବ ଆଉ ସିଏ ନିଶ୍ଚିତ ଭାବେ ତଳକୁ ଯିବ, ଏଥିରେ କିଛି ସନ୍ଦେହ ନାହିଁ।
ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ସେ ମଧ୍ୟ ତା ସାଇଡ୍ ପଟୁ ମଧ୍ୟ ମିସାଇଲ୍ ଟେଷ୍ଟ କରୁଛି, ବାଲାଷ୍ଟିକ୍ ମିସାଇଲ୍ ମଧ୍ୟ ଟେଷ୍ଟ କରୁଛି, ମଧ୍ୟ କାଲି ମଧ୍ୟ କରିଥିଲା। ଆଉ ଆଜି ଯଦି ଆମେ କହିବା, ରୁଷରେ ମଧ୍ୟ ତାଙ୍କ ବୈଦେଶିକ ଯେଉଁ ରହିଛନ୍ତି, ସେ ମଧ୍ୟ କହିଛନ୍ତି କି ଆମେ ମଧ୍ୟ ସିଧାସଳଖ ଯଦି ସିନ୍ଧୁ ନଦୀର ପାଣି ଯଦି ଆମକୁ ନ ଦେଉ କେବେ, ତାହେଲେ ଆମେ ପରମାଣୁ ଧମକ ମଧ୍ୟ ଦେଉଛନ୍ତି। କୋଉଠି ନା କୋଉଠି ଭାରତ ମଧ୍ୟ ଚୁପ୍ ବସିବନି, କାରଣ ଭାରତ ପାଖରେ ମଧ୍ୟ ତାର 10 ଗୁଣ ଅଧିକ ଭଲ ମଧ୍ୟ ରହିଛି ପରମାଣୁ ଅସ୍ତ୍ରଶସ୍ତ୍ର।
ନିଶ୍ଚୟ ସେ ଜାଣିଛି। ସେ ସେଇଥିପାଇଁ ସେମାନଙ୍କର ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି, ଆପଣ ଯଦି ତାଙ୍କର ପ୍ରେସ୍ କନଫରେନ୍ସ ଦେଖିବେ, ପ୍ରେସ୍ କନଫରେନ୍ସରେ ସାମ୍ବାଦିକ ଭାଇମାନେ ଯେଉଁ ପ୍ରକାର ପ୍ରଶ୍ନ କରିଛନ୍ତି ତାଙ୍କର ଡିଫେନ୍ସ ମିନିଷ୍ଟରକୁ, ସେଇ ପ୍ରକାର ଯେ ଆପଣମାନେ କାହାକୁ ମାରିବାକୁ ଚାହୁଁଛନ୍ତି? ଏ କମନ୍ ମ୍ୟାନ୍ କାହିଁକି? ଆପଣଙ୍କର ପରିବାରକୁ, ପୁତ୍ର, ପୁତ୍ରୀ, ସ୍ତ୍ରୀ ସମସ୍ତଙ୍କୁ ପ୍ରାୟ ଆପଣ ବିଦେଶ ପଠାଇ ଦେଇଛନ୍ତି। ସେ ପଲିଟିକାଲ ଲିଡର ହଉ କି ସେ ଆର୍ମି ଚିଫ୍ ମୁନିର ହୁଅନ୍ତୁ, ସେ ଯେକୌଣସି ସମସ୍ତେ ସମସ୍ତଙ୍କ ପରିବାରକୁ, କାହିଁକି ସେମାନେ ଜାଣିଛନ୍ତି ଯେଉଁ ପ୍ରକାର ଅଣୁ ଅସ୍ତ୍ରର ଗୋଟେ ଯେଉଁ ଯାହାକୁ କହନ୍ତି ଇଟା ଘାଟି, ଇଟା ଭାଟି, ଭାଟି ଯେଉଁ ତିଆରି କରିଛନ୍ତି, ସେ ଭାଟିରେ କିଏ ଜଳିବ, କିଏ ସେଥିରେ ତନ୍ଦୁର ହେଇକିରି ଜଳିବ? ସେ ସବୁ ସାଧାରଣ ଲୋକ ଜଳିବେ। ବାକି ଏମାନଙ୍କ ପାଇଁ ଚାର୍ଟାର୍ଡ ପ୍ଲେନ୍ ଅଛି। ନିଶ୍ଚିତ ଭାବେ କିଛି ନା କିଛି ଧରି ଏମାନେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ପାକିସ୍ତାନ ଛାଡ଼ି ଚାଲିଯିବେ। ଅନେକ ଦିନ ହେଲା ସେ ଲୁଚି ରହିଥିଲେ ତାଙ୍କ ଜେନେରାଲ ମୁନିର। ବହୁତ ଗୁଡ଼ିଏ ପ୍ରେସର ହେବା ଯୋଗୁଁ ସେ ଷ୍ଟାର ପ୍ଲେଟ୍ ଲଗେଇକିରି, ଏଇଟା ଗୋଟେ ହାସ୍ୟାସ୍ପଦ। ଗୋଟେ ଯୁଦ୍ଧଭୂମିରେ ସାଧାରଣତଃ ଆମେ ର୍ୟାଙ୍କ ମଧ୍ୟ ଲଗାଉନାହିଁ, କିଏ ଜେନେରାଲ, କିଏ କର୍ଣ୍ଣେଲ, କିଏ ସିପାହୀ, କିଏ ସେ ନ ଜାଣିବା ପାଇଁ କେବଳ ମାନେ ଗୋଟେ ପରିଚାୟକ ପତ୍ର ହିସାବରେ ଯେଉଁ ଆମର ଫେସ୍ ଭ୍ୟାଲ୍ୟୁରେ ଆମେ ଜଣାଯାଏ, ସେଇଠି ସାଧାରଣତଃ ର୍ୟାଙ୍କ ବି ଲଗାଯାଏନି। ସେ ଗୋଟେ ଫୋର୍ ପ୍ଲେଟ୍ ଗୋଟେ ରଖିକିରି ତାର ଚିଫ୍ର ଗୋଟେ ଟ୍ୟାଙ୍କ ଉପରେ ବସିକି ଦେଖେଇ ହେଉଛି। କାହାକୁ ଦେଖେଇ ହେଉଛି? ଏସବୁ ଲୋକେ ଜାଣନ୍ତି। ଏସବୁ ପାଗଳାମୀର ପ୍ରଳାପ। ସିଏ ଜାଣିଛି ଯେ ଯଦି ଅଣୁବମ୍ ସେ ଯଦି ବ୍ୟବହାର କରେ, ତାର ପ୍ରତିବଦଳରେ ଭାରତ ନିଶ୍ଚୟ କରିବ। ନିଶ୍ଚିତ ଭାବେ ସିଏ ଆମର କିଛି ନା କିଛି କ୍ଷୟକ୍ଷତି କରିବ। ଗୋଟେ ଅଣୁବମ୍ ଯେତେବେଳେ ପକେଇବ, ନିଶ୍ଚିତ ଭାବେ ଆମର ଲୋକଙ୍କ ଉପରେ, ଆମର ଇନଫ୍ରାଷ୍ଟ୍ରକ୍ଚର ଉପରେ, ଆମର ଶକ୍ତି ଉପରେ ନିଶ୍ଚୟ ବାଧାପ୍ରାପ୍ତ ହେବ। କିନ୍ତୁ ତାର ଆପଣ ଯେମିତି କହିଲେ, ତାର କେତେ ଗୁଣା ଅଧିକ, ମାନେ ତାର ମାନେ ନାମ ନିଶାନ ମଧ୍ୟ ପଳେଇବ, ପୁରାପୁରି ପାକିସ୍ତାନ ଧ୍ୱସ୍ତ ହେଇଯିବ। ତାର କିଛି ହେଲେ ମାନେ ତାର ପୂର୍ଣ୍ଣ ରୂପେ ସେ ଅନ୍ତ ହେବ। ସେ ସେଟାକୁ ଜାଣିଛି। ଖାଲି ସେ ଭୟ ଗୋଟେ ଯୋଉ କହୁନାହାନ୍ତି, ଗିଦଡ଼ ଭୟ ଦେଖେଇଲା ପରି ସେ ଖାଲି ଦେଖେଇ ଚାଲିଛି ସମସ୍ତଙ୍କୁ ଯେ ଆମେ ଏହା କରୁଛୁ, ସେୟା କରୁଛୁ। ତାଙ୍କ ପାଖରେ
ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା ଓକେ, ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ପାକିସ୍ତାନକୁ ସବୁ ପ୍ରକାରର ଯେଉଁ ରହିଛି ଜବାବ ଦେଲା କି ସବୁ ପ୍ରକାର ଭାରତ ସବୁ କିଛି ବ୍ୟାନ୍ କରିସାରିଛି, ଯଦି ଆମେ କହିବା ଜଳ ପଥ ତା ସହିତ ଆକାଶ, ସ୍ଥଳପଥର ସବୁ କିଛି ବ୍ୟାନ୍ ହୋଇଛି, ତେବେ ଆଉ କ'ଣ ଦରକାର ପାକିସ୍ତାନକୁ ଏଇ ସବୁ ମୁହଁତୋଡ଼ ଜବାବ ଦେବା ଲାଗି?
ମଧ୍ୟ କରିପାରୁନି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ଯୁଦ୍ଧର ଖାଲି ପ୍ରାରମ୍ଭିକ ସ୍ତର ଚାଲିଛି, କିନ୍ତୁ ଯେଉଁ ଯେଉଁ ଛୋଟ ଛୋଟ କଥା ଏତେ ଡିଟେଲକୁ ଆମ ସରକାର ଯାଇଛନ୍ତି ଯେ ଏମିତି ପୋଷ୍ଟାଲ କାରବାର ବନ୍ଦ ହେଇଯାଇଛି। ଆପଣ ଦେଖନ୍ତୁ, ମାନେ ବାଣିଜ୍ୟ ବ୍ୟବସାୟ ବନ୍ଦ ହେଇଛି। ଏବେ ସେମାନେ କେବଳ ପ୍ରଥମେ ସେମାନେ ବନ୍ଦ କରିଥିଲେ ଏୟାର ସ୍ପେସ୍, ମାନେ ଉଡ଼ାଜାହାଜ, ମାନେ ହବାଇ ଜାହାଜ ଯାଇପାରିବନି। ଆମେ ସେଇଟା ବି ବନ୍ଦ କରିଦେଲେ। ଆମେ ସ୍ଥଳପଥ, ଜଳପଥ ଆଉ ଆକାଶପଥ ତିନିଟା ଜାଗା ଆମେ ବନ୍ଦ କରିଦେଲେ। ତାଙ୍କ ବନ୍ଦର ଗୁଡ଼ାକୁ ବନ୍ଦ ହେଇଛି। ସେମାନଙ୍କର କୌଣସି ଜାହାଜ ଆମ ବନ୍ଦରକୁ ଆସିପାରିବନି, ଡକିଂ କରିପାରିବନି, ନେଇପାରିବନି। ରପ୍ତାନୀ ଆମଦାନୀ ଉପରେ ବହୁତ ଗୁଡ଼ିଏ ବଡ଼ ପ୍ରଶ୍ନବାଚୀ ଆଜି ହେଇଛି। ତାଙ୍କର ଯେଉଁ ଏୟାରକ୍ରାଫ୍ଟ ଯେଉଁମାନେ ରେଜିଷ୍ଟ୍ରେଡ ଲିଷ୍ଟ ଯାହା କିଛି ହେଇଥିଲେ ମଧ୍ୟ ସେ ଏୟାରକ୍ରାଫ୍ଟକୁ ଆମର ଭାରତରେ ସୀମାରେ ପ୍ରବେଶ କରିବାର ବା ରିଫିଲିଂ କରିବାର ବା ଆମର ଯେଉଁ ରହିବାର ଏ ଯେଉଁ ବନ୍ଦୋବସ୍ତ, ଯେଉଁ ସୁବିଧା ଦିଆଯାଏ, ସେସବୁ ବାତିଲ କରାଯାଇଛି। ଆଉ ଆମର ବାଘା ବର୍ଡ଼ର ତ ବନ୍ଦ ହେଇଛି, ଆପଣ ଜାଣନ୍ତି, ବହୁତ ପୂର୍ବରୁ ବନ୍ଦ ହେଇଛି। ଭିସା ବନ୍ଦ ହେଇଛି। ସବୁ ପ୍ରକାର ଅନାଟନ ଅସୁବିଧା ଭିତରେ ପାକିସ୍ତାନ ଯାଇଛି। ତାର ଯେତେବେଳେ ବାଣିଜ୍ୟର ପୁରାପୁରି ହାତ କଟିଯିବ, ନିଶ୍ଚିତ ଭାବେ ଦରଦାମ ବଢ଼ିବ। ତାପରେ ସପ୍ଲାଇ ନହେଲେ ଲୋକେ ହାହାକାର ହେବେ, ଖାଲି ଭୁକମାରି ହେବ। ତ ନିଶ୍ଚିତ ଭାବେ ତାଙ୍କର ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ, ଗୃହଯୁଦ୍ଧ ଆଗକୁ ହେଇପାରେ, ଯେଉଁ ପ୍ରକାର ଯାଇଛି। ଆଉ ଆଜି ଦେଶର ମନୋବଳ, ସେ ଯାହା କିଛି କରନ୍ତୁ ଯେ ଆମେ ଆଲ୍ଲାଙ୍କ ନାଁରେ ଆମେ କରିବା ଆଉ ଆମେ ଆଗକୁ ଯିବା, ପଛକୁ ଯିବା, ଦେଶବାସୀ ପ୍ରଶ୍ନ କରୁଛନ୍ତି ଯେ ଯୁଦ୍ଧରେ ଯିଏ ମରିବ ସିଏ ଆଲ୍ଲାଙ୍କର ପାଇଁ ଯଦି ପ୍ରିୟ, ତମେ ତମର ପିଲାମାନଙ୍କୁ କାହିଁକି ପଠେଇଛ? ସେମାନେ କ'ଣ ଆଲ୍ଲାଙ୍କୁ ପ୍ରିୟ ହେବେନି? ତମର ପିଲାମାନେ, ତମର ସ୍ତ୍ରୀ, ତମର ପରିବାର, ସେମାନେ ସବୁ ଆଲ୍ଲାଙ୍କୁ ପ୍ରିୟ ଦରକାର ନାହିଁ। ଆମର କେବଳ ଯାହାର ହାତରେ କିଛି ନାହିଁ, ଆମେ ଖାଲି ସ୍ୱର ଉତ୍ତୋଳନ କରିପାରିବୁ। ଆମ ହାତରେ ନା ବନ୍ଧୁକ ଅଛି, ନା ଆମ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ସେମାନଙ୍କୁ କେବଳ ତମେ ଜଳାଞ୍ଜଳି ଦେବା ପାଇଁ ଏ ପ୍ରକାର ଗୋଟେ ପ୍ରହେଳିକା ବା ଏ ପ୍ରକାର ଗୋଟେ ପାଗଲାମି ପ୍ରଳାପ କରିବାରେ ଲାଗିଛ ଆଉ ଆମକୁ କହୁଛ। ସେ କଥା ସେ ତାଙ୍କ ଦେଶବାସୀ ମଧ୍ୟ ଜାଣିଲେଣି। ଦିନ ଥିଲା ମାନେ ଇସଲାମ ଡେଞ୍ଜର ଅଛି, ମାନେ ବିପଦରେ ହେଲେ ସମସ୍ତେ ଏକାଠି ହେଉଥିଲେ। କିନ୍ତୁ ଆଜି ସେମାନେ ବୁଝିଲେଣି ଯେ ଏମାନେ କେବଳ ଏ ଯେଉଁ କରି କରି ଏ ଯେଉଁ ମୁଲ୍ଲା, କାଠମୁଲ୍ଲା ଯାହା କିଛି କୁହନ୍ତୁ, ସେମାନେ ଆମକୁ ଆଗକୁ ଆମକୁ ଖାଲି ନରବଳି, ନରସଂହାର କରିବାକୁ ସେମାନେ ପଠେଇଛନ୍ତି। ସେମାନେ ଅତ୍ୟନ୍ତ ଆନନ୍ଦରେ ରହିଛନ୍ତି। ସେମାନଙ୍କର ଧନ ଜୀବନ କୋଉଟା ହେଲେ ବିପନ୍ନ ନୁହେଁ। ସେମାନେ ଅତି ଆନନ୍ଦରେ ବିଦେଶରେ ତାଙ୍କର ଫ୍ୟାକ୍ଟ୍ରି ଖୋଲିଛନ୍ତି, ବ୍ୟବସାୟ ଖୋଲିଛନ୍ତି, ଟଙ୍କା ରଖିଛନ୍ତି, ତାଙ୍କ ପରିବାରକୁ ମଧ୍ୟ ପଠେଇଲେଣି। ତେଣୁକରି ଏସବୁ ଜିନିଷ ଗୁଡ଼ାକ ଯେତେବେଳେ ଦେଶର ମନୋବଳ ନାହିଁ, ସୈନ୍ୟର ମନୋବଳ ନାହିଁ, ସୈନ୍ୟର ମନୋବଳ ଭାଙ୍ଗିଛି। ଆଜି ଦେଖୁଛନ୍ତି ଆପଣ, ସବୁ ଇସ୍ତଫା ଆରମ୍ଭ ହୋଇଯାଇଛି। ବର୍ଡ଼ରକୁ ଯିବାକୁ ଲୋକ ସେତିକା ମାନେ ଇଚ୍ଛୁକ ନୁହନ୍ତି। ସେଇଟା ଦେଖାଯାଇଛି ଆମର ଯେତେବେଳେ ବାଲୁଚି ଲିବରେସନ ଆର୍ମି ବିରୁଦ୍ଧରେ ଯେତେବେଳେ ଏମାନଙ୍କର ଆର୍ମିକି ପଠାଲା, କେମିତି ମାନେ ପୋଷ୍ଟ ଛାଡ଼ି ଚାଲି ଆସୁଛନ୍ତି। ଠିକ୍ ସେମିତି ଉତ୍ତରରେ ତାଲିବାନଙ୍କ ସହିତ ପୋଷ୍ଟ ଛାଡ଼ି ଆସୁଛନ୍ତି। ସେମାନେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନୁହନ୍ତି। ଗୋଟେ ହାରା ହୁଆ ଆର୍ମି, ମାନେ ଗୋଟେ ହାରି ଯାଇଥିବା ଆର୍ମି ପରି ସେମାନେ ବ୍ୟବହାର କରୁଛନ୍ତି। ସେମାନେ ଭାରତ ବିରୁଦ୍ଧରେ ବା ଭାରତ ସମକ୍ଷରେ କି ପ୍ରକାର କେତେ ଦିନ ସେମାନେ ଗୋଡ଼ ଟେକି ରହିପାରିବେ, ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।